ମାନ୍ୟବର SDJM କୋର୍ଟଙ୍କର ଇଏ ଭୁବନେଶ୍ୱରଙ୍କ ଇଏ ପାଖରେ ସେଇଟା 11 ତାରିଖକୁ ଡେଟ୍ ଥିଲା ଗୋଟେ ହିୟରିଂ ପାଇଁ ଏବଂ 11 ତାରିଖ ଦିନ ଯେଉଁ, ସରି, ଇଟ୍ସ ଶନିବାର ଦିନ ଲାଷ୍ଟ 5 ତାରିଖ ଦିନ ତାର ହିୟରିଂ ହେଇଥିଲା। ଆଉ ଗତକାଲି ତାର ଆମ ପାଖକୁ ତାର ଇଏ ଆସିଲା ଯେ ଆଉ ଗୋଟେ ଫର୍ଦର ହିୟରିଂ ପାଇଁ କୋର୍ଟ, ମାନ୍ୟବର କୋର୍ଟ ରଖିଛନ୍ତି ତାକୁ।
କେତେ ତାରିଖ ନିର୍ଦ୍ଧାରଣ କରାଯାଇଛି?
ଆଗାମୀ ଆଉ ଗୋଟେ ଯେଉଁ ହିୟରିଂ ଅଛି ସେଇଟା 17 ନଭେମ୍ବରକୁ ରହିଛି, ଆଗାମୀ ଗୁରୁବାର ଦିନକୁ।
କ'ଣ ଆଶା କରାଯାଉଛି ଏ ଘଟଣାରେ, ଅର୍ଚ୍ଚନା ନାଗ ଯେଉଁ ଅକ୍ଷୟ ପରିଜାଙ୍କ ଘଟଣାରେ କୋ ଆକ୍ୟୁଜ୍ଡ ଅଛନ୍ତି?
ମୁଁ ପ୍ରଥମ ଦିନରୁ କହିଛି ଯେ ସେ କେସ୍ରେ କିଛି ନାହିଁ ଏବଂ ମୋର କ୍ଲାଇଣ୍ଟ ଅର୍ଚ୍ଚନା ନାଗ ନିର୍ଦ୍ଦୋଷ। ଆଉ ଆମେ ଯେହେତୁ ତାଙ୍କୁ କମ୍ପ୍ଲେନ୍ ଆଧାରରେ ଆରେଷ୍ଟ କରିକି ପୋଲିସ ପଠେଇଛି ହାଜତକୁ, ଆଉ ତାର ଯେଉଁ ବେଲ୍ ଆପ୍ଲିକେସନ୍ ପ୍ରୋସିଜିଅର ଯାହା ବି ଅଛି କୋର୍ଟର, ତ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଆପ୍ଲାଏ କରିଥିଲୁ ଏବଂ ତା ଆମର ଯାହା ଦସ୍ତାବିଜ ଅଛି, ଯାହା ତଥ୍ୟ ଅଛି, ଆମେ ତାଙ୍କୁ ପରିପ୍ରକାଶ କରିଥିଲୁ, ମାନେ କୋର୍ଟରେ ରଖିଥିଲୁ। ଅପୋଜିସନ୍ କାଉନସିଲ୍ ମଧ୍ୟ ବି ତାଙ୍କର ଇଏ ଅପୋଜ କରି ତାଙ୍କର, ମାନେ ତାଙ୍କର ଯାହା ଗ୍ରାଉଣ୍ଡ ଥିଲା ସେ ରଖିଥିଲେ ଏବଂ କୋର୍ଟ ସବୁ ଉଭୟ ପକ୍ଷର ଶୁଣିଲା ପରେ ତାପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଏବଂ ଗତକାଲି ରାୟ କୋର୍ଟ ଆଉଥରେ ନିର୍ଦ୍ଦେଶ ଆଉ ଗୋଟେ ଡେଟ୍ ପାଇଁ, ହିୟରିଂ ପାଇଁ ରଖିଛନ୍ତି, ଯେଉଁଟାକୁ ଆମେ ସେଇ ଡେଟ୍ରେ ନେକ୍ସଟ ରେଜଲ୍ଟ କ'ଣ ଆସିବ ସେଇଟା ତ ମାନ୍ୟବର ଅଦାଲତଙ୍କ ଉପରେ ସବୁ ଜିନିଷ ରହିଲା। ଆମେ ଆମର ଯାହା ତଥ୍ୟ ଅଦାଲତଙ୍କ ପାଖରେ ରଖିବା କଥା ତାକୁ ରଖିବୁ ଏବଂ ରାୟ ଯାହା ବି ଆସିବ ସେଇଟା ତ ସର୍ବମାନ୍ୟ।
ଦେଖନ୍ତୁ, ଇଡି ବର୍ତ୍ତମାନ
ଦେଖନ୍ତୁ, ସେ ବିଷୟରେ ମୁଁ ସବିଶେଷ ତଥ୍ୟ ମୋ ପାଖରେ ନାହିଁ। ଆପଣମାନେ ଯେଉଁ ଜିନିଷ ଜାଣିଛନ୍ତି, ମୁଁ ବି ମଧ୍ୟ ସେତିକି ଜାଣିବାକୁ ପାଉଛି ଯେ ତାଙ୍କୁ ଆରେଷ୍ଟ କରାଯାଇଛି। ଆଗାମୀ ବାକି ତଥ୍ୟ ସବୁ ଆମ ପାଖକୁ ଆସିଲା ପରେ ଆମେ କହିପାରିବା ତା ଉପରେ।
ବର୍ତ୍ତମାନ ଇଡି ଘାଣ୍ଟିବ। ବର୍ତ୍ତମାନ ଅର୍ଚ୍ଚନା ମାମଲାରେ ଯେତିକି ପୋଲିସ ଘାଣ୍ଟି ନଥିଲା, ଇଡି ବର୍ତ୍ତମାନ ସେତିକି ଘାଣ୍ଟିବା ଆରମ୍ଭ କଲାଣି।
ଦେଖନ୍ତୁ, ଦେଖନ୍ତୁ, it's ED is a economical wing, ଯେଉଁଥିରେ ଆକ୍ସନ୍ ଯାହା ହେଇଥାଏ ସେସବୁର ତାଙ୍କର ଅନୁଧ୍ୟାନ କରିବା ଅଥରିଟି ହେଉଛି ଇଡି।
ଅର୍ଚ୍ଚନାଙ୍କ ଉପରେ ପଡ଼ିବ କି?
ଆଣ୍ଡ ସିଏ ତାର କ'ଣ କରିବ ଇନଭେଷ୍ଟିଗେସନ୍ ଉପରେ, ମୁଁ ପ୍ରଥମ ଦିନରୁ କହି ଆସିଛି ଯେ ମୋର ନା ପୋଲିସର ଇନଭେଷ୍ଟିଗେସନ୍ ଉପରେ କୌଣସି କିଛି କହିବାର ଅଛି ନା ଇଡିର ଇନଭେଷ୍ଟିଗେସନ୍ ଉପରେ। ଇନଭେଷ୍ଟିଗେସନ୍ is a procedure. ସେମାନଙ୍କ ରହିବେ ସେଟା ସେଇ ଆଧାରରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଆମେ ଆଜ୍ ଏ ଡିଫେନ୍ସ କାଉନସିଲ୍ ଆମେ ଆମର ଯାହା ଆମ କ୍ଲାଇଣ୍ଟ ପାଇଁ କରିବା କଥା କୋର୍ଟରେ ଆମେ ସେସବୁ ଜିନିଷ କରିବୁ।